ଜିଲ୍ଲା ଶ୍ରମ ବିଭାଗ ଓ ଶିଶୁ ସୁରକ୍ଷା ବିଭାଗ ତରଫରୁ ବସ୍ତା ଥାନାର ବିଭିନ୍ନ ଅଞ୍ଚଳରେ ମିଳିତ ଚଢ଼ାଉ, 6 ଶିଶୁ ଶ୍ରମିକ ଉଦ୍ଧାର, ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଦୋକାନମାନଙ୍କରେ ଶିଶୁ ଶ୍ରମିକମାନେ କାର୍ଯ୍ୟ କରି ଆସୁଥିଲା ବେଳେ ବିଭିନ୍ନ ସମୟରେ ଜିଲ୍ଲା ଶ୍ରମ ବିଭାଗ ଓ ଶିଶୁ ସୁରକ୍ଷା ବିଭାଗଠାରେ ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ବିଶ୍ୱ ଶିଶୁ ଶ୍ରମିକ ବିରୋଧ ଦିବସ ଥିଲାବେଳେ ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ ଓ ଶିଶୁ ସୁରକ୍ଷା ବିଭାଗ ମିଳିତ ଭାବେ ବସ୍ତା ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ ଅମର୍ଦା, ବିଦ୍ୟାଧରପୁର, ବାରମାଡ଼ିଆ ଅଞ୍ଚଳରେ ବିଭିନ୍ନ ଗ୍ୟାରେଜ, ୱେଲ୍ଡିଂ ଦୋକାନମାନଙ୍କରେ କାମ କରୁଥିବା 6 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ବିଭାଗ। ଏହି ଚଢ଼ାଉ ସମୟରେ ଜିଲ୍ଲା ଶ୍ରମ ବିଭାଗର ଅତିରିକ୍ତ ଜିଲ୍ଲା ଶ୍ରମ ଅଫିସର ଏସ୍ ଏସ୍ ସାମଲ, ଗୋପାଳ କର, ଆଇନଜୀବୀ ମୁକ୍ତିକାନ୍ତ ପଣ୍ଡା, ଜିଲ୍ଲା ଚାଇଲ୍ଡ ଲାଇନ୍ ମୁଖ୍ୟ ପ୍ରଶାନ୍ତ କୁମାର ରାଉତ, ଉତ୍ତମ ନାୟକଙ୍କ ସହିତ ବହୁ ଅଫିସର ଉପସ୍ଥିତ ଥିଲେ। 6 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ଟୋଟାଲ ବସ୍ତା ଏରିଆରୁ 6 ଜଣ ପିଲାଙ୍କୁ ରେସ୍କ୍ୟୁ କରାହେଇଛି। ଆଉ ତା ଭିତରୁ ପାଠ ପଢ଼ିବା ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ପାଠ ପଢ଼ୁଛନ୍ତି, ପଢ଼ିବା ପାଇଁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ପ୍ରୋବ୍ଲେମ୍ ଅଛି, ଆଉ ଯାହା ପିଲାମାନେ କହୁଛନ୍ତି। ତ ଏ ରେସ୍କ୍ୟୁ ଅପରେସନରେ ବିଏଡ଼ିସିର ତାଙ୍କ ଯେଉଁ ସେକ୍ରେଟାରୀ ଗୋପାଳ କର ଥିଲେ, ଏଏଲ୍ଓ ସାମଲ ସାର୍ ଥିଲେ ଆମ ସାଙ୍ଗରେ, ଆଉ ଡିସିପିୟୁରୁ ଏଲ୍ପିଓ ଥିଲେ, ଆମର ଚାଇଲ୍ଡ ଲାଇନ୍ର ସମସ୍ତ ଷ୍ଟାଫ୍ ଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ମଧ୍ୟ ସମସ୍ତ ଷ୍ଟାଫ୍ ଥିଲେ। ଗୋଟେ ସମସ୍ତଙ୍କର ମିଳିତ ସହଯୋଗରେ ଗୋଟେ ରେସ୍କ୍ୟୁ ଅପରେସନ୍ ହେଇଛି ବସ୍ତା ଏରିଆ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।